ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସକାଳ 8ଟାରୁ 8:30 ଭିତରେ ହେଇଛି। ଆପଣମାନଙ୍କ ସାମ୍ନାରେ ମନଲୋଭା ଦୃଶ୍ୟ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଛୁଆମାନେ ଆମର ଏଠି ବଟଲ୍ ଫିଡ଼ିଂ ଚାଲିଛି। ବଟଲ୍ ଫିଡ଼ିଂ କରାଇବାର କାରଣ ହେଉଛି ଏହା ଯେ ଯେଉଁ ଛୁଆମାନେ ଆମର ଟ୍ୱିନ୍ସ ବା ଦୁଇଟି କିମ୍ବା ତିନୋଟି ଛୁଆ ଜନ୍ମ ହୋଇଛନ୍ତି, ସେମାନଙ୍କର ମାଆମାନଙ୍କର କ୍ଷୀର ସେତିକି ସଫିସିଏଣ୍ଟ ହେଇପାରୁନି ଛୁଆମାନଙ୍କ ପାଇଁ। ତେଣୁକରି ଆମର ବଟଲ୍ ଫିଡ଼ିଂ ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଶ୍ରମିକ ଭାଇମାନେ ବଟଲ୍ ଫିଡ଼ିଂ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବେ ଛୁଆମାନଙ୍କୁ ବଟଲ୍ ଫିଡ଼ିଂ କରାଯାଉଛି, ଯାହାଫଳରେ କି ତାଙ୍କର ଗ୍ରୋଥ୍ ସମାନ ଭାବେ ହେଇପାରିବ। ଯେଉଁ ଛୁଆ ଗୋଟିକିଆ ଛୁଆ ଯେପରି ଭାବେ ବଢ଼ୁଛନ୍ତି, ସେହିପରି ଦୁଇଟିକିଆ ଛୁଆ କେମିତି ବଢ଼ିବେ, ସେଥିପାଇଁ ଆମେ ବଟଲ୍ ଫିଡ଼ିଂ କରାଇବା ନିହାତି ଜରୁରୀ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମ ଶ୍ରମିକ ଭାଇମାନେ କାମ କରୁଛନ୍ତି। ପ୍ରଶାନ୍ତ, ଟିକେ ବୁଲିଯାଅ। ଦେଖନ୍ତୁ, କେତେ ଚମତ୍କାର ଭାବେ ଛୁଆମାନେ କ୍ଷୀର ମଧ୍ୟ ପିଉଛନ୍ତି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ କ୍ଷୀର ପିଉଛନ୍ତି। ତ ଏହିପରି ଭାବେ ଯେଉଁ ଚାଷୀ ଭାଇମାନେ କ୍ରସ୍ ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମ ଜିନିଷ ମନେ ରଖିବା ଉଚିତ ଯେ ଆମର ସବୁ ଛୁଆମାନେ ସମାନ ଭାବେ କିପରି ଭାବେ ବଢ଼ିବେ, କେମିତି ସମାନ ଭାବେ ବଢ଼ିବେ, ସେଥିପାଇଁ ଆପଣମାନଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏଥିସହିତ ଆପଣମାନଙ୍କର ଯଦି ସିଙ୍ଗଲ ଛୁଆର ଗ୍ରୋଥ୍ ଯେପରି ରହିଛି, ଟ୍ୱିନ୍ସ ଛୁଆର ଗ୍ରୋଥ୍ ସେହିପରି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ତାଙ୍କୁ ସମାନ ପରିମାଣରେ କ୍ଷୀର ଯୋଗାଇ ଦେବାକୁ ମଧ୍ୟ ପଡ଼ିବ। ତେଣୁକରି ଟ୍ୱିନ୍ସ ଛୁଆମାନଙ୍କୁ ଆମେ ବଟଲ୍ ଫିଡ଼ିଂ କରାଉଛୁ। ଆମେ ଯେମିତି ମିଲ୍କ ରିପ୍ଲେସର୍ ଆମେ ପ୍ରୋଭାଇଡ଼ ମଧ୍ୟ କରୁଛୁ। ଆପଣମାନେ ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସେମାନେ ଚାହିଁଲେ ଅର୍ଡ଼ର କରିପାରିବେ କଲ୍ କରିକି ମୋ ନମ୍ବରରେ। ମୋ ନମ୍ବର ଦେଇଦେବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ, ଆପଣମାନେ ଦେଖି କଲ୍ କରିପାରିବେ। ଏଥିସହିତ ମଲ୍ଟିଭିଟାମିନ୍, ମିନେରାଲ୍ସ ସବୁ ଜିନିଷକୁ ସନ୍ତୁଳିତ ଭାବେ ଯୋଗାଇ ଦେବା ମଧ୍ୟ ନିହାତି ଜରୁରୀ। ବର୍ତ୍ତମାନ ଦେଖନ୍ତୁ, କ୍ଷୀର ପିଆଇ ସାରିଲା ପରେ ମାଆମାନଙ୍କର ଖାଦ୍ୟ ଠିକ୍ସେ ଦେବା ପାଇଁକା ବର୍ତ୍ତମାନ ଦେଖନ୍ତୁ ଅଲରେଡ଼ି ଡ୍ରମ୍କୁ ସେଟ୍ କରିଦିଆଗଲା। ତ ଏହିପରି ଭାବେ ଛୁଆମାନଙ୍କର ଯତ୍ନ ନିଆଯାଉଛି। ତା ସହିତ ମାଆମାନଙ୍କର ମଧ୍ୟ ଖାଦ୍ୟ ପ୍ରତି ଆପଣମାନଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ଆପଣ କ୍ଷୀର ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଫର୍ମୁଲା ଆମ ପାଖରେ ଅଛି। ଦାନା ସହିତ ମିଶ୍ରଣ କରିକି ଆୟୁର୍ବେଦିକ ଫର୍ମୁଲା ଯଦି ଆପଣ ଦେବେ, ତାହେଲେ ସେ ଆୟୁର୍ବେଦିକ ଫର୍ମୁଲାକୁ ଆପଣମାନଙ୍କର କ୍ଷୀର ବଢ଼ିବା ସହିତ ମାଆମାନଙ୍କର ରିକଭରି ଏବଂ ଛୁଆମାନଙ୍କର ଯେଉଁ ନ୍ୟୁଟ୍ରିସନର ଯେଉଁ କ୍ୱାଲିଟି ଆଉ ରୋଗ ପ୍ରତିରୋଧକ ଶକ୍ତି, ସେଇଟା ମଧ୍ୟ ବଢ଼ିବ। ତେଣୁକରି ଆପଣମାନଙ୍କୁ ମିଲ୍କ ରିପ୍ଲେସର୍, ଆୟୁର୍ବେଦିକ ସପ୍ଲିମେଣ୍ଟ ଯାହା ବି ଆବଶ୍ୟକ ରହିଛି, ଆପଣମାନେ ମୋ ନମ୍ବରରେ କଲ୍ କରିକି ମୋତେ ଅର୍ଡ଼ର କରିପାରିବେ। ମୋ ନମ୍ବର ହେଉଛି 9658501478। ସବୁ ଜିନିଷ ଆମେ ବେଷ୍ଟ କ୍ୱାଲିଟି ଜିନିଷ ପ୍ରଡକ୍ସନ୍ କରିକି ଆମ ପାଖରେ ରଖିଛୁ, ଆମେ ନିଜେ ବ୍ୟବହାର କରୁଛୁ ଆଉ ଆମ ସହିତ ଜଡ଼ିତ ଚାଷୀ ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ଯୋଗାଇ ଦେଉଛୁ ସୁଲଭ ମୂଲ୍ୟରେ। ତ ଏହିପରି ଭାବେ ଛୁଆମାନେ ଆପଣମାନଙ୍କର ଦେଖନ୍ତୁ ଗ୍ରୋଥ୍, ଏକ ସମାନ ଭାବେ ଗ୍ରୋଥ୍ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଟିକେ 19-20 କେଉଁଠି ହେଇଥାଇପାରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ସିଙ୍ଗିଲ୍ ଛୁଆଙ୍କ ତୁଳନାରେ ଆମର ଟ୍ୱିନ୍ସ ଛୁଆ ଆଉ ଟ୍ରିପ୍ଲେଟ୍ସ ଛୁଆ ମଧ୍ୟ ଭଲ ଭାବେ ବଢ଼ିପାରିବେ। ସେଥିପାଇଁ ଆମେ ବହୁତ ଗୁରୁତ୍ୱ ଦେଉଛୁ କ୍ଷୀର ପିଆଇବା, ଗୋଟିଏ ଗୋଟିଏ କରି ଛୁଆକୁ କ୍ଷୀର ପିଆଇବା। ତା ସହିତ ଯଦି କ୍ଷୀର କମ୍ ହେଉଛି, ତାହେଲେ ଆମେ ବୋତଲରେ ମଧ୍ୟ କ୍ଷୀର ପିଆଇବା। ଏସବୁ ଜିନିଷ ପ୍ରତି ଆମେ ଗୁରୁତ୍ୱ ଦେଉଛୁ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।